ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟିଛି ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରିଷ୍ଠ ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ଦଳର ବରିଷ୍ଠ ମହିଳା ନେତ୍ରୀ ଓ କଟକ ଜିଲ୍ଲା ବିଜେଡି ସଭାପତିଙ୍କ ସହ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରିଛନ୍ତି। ଫେରାର ଥିବା ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ଦଳ ଦାବି କରିଛି। ସ୍ଥାନୀୟ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ସଠିକ୍ ଢଙ୍ଗରେ ନାହିଁ ଓ ଥାନାରେ ମହିଳା ଡେସ୍କ ଭଲ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ ଦାବି ସହ ଆଗାମୀ ଦିନରେ ଏଭଳି ଘଟଣାର କିପରି ପୁନରାବୃତ୍ତି ନ ଘଟିବ ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛି। ଏପଟେ ଘଟଣା ଘଟିବାର 24 ଘଣ୍ଟା ଭିତରେ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତେବେ ଯେତେ ଶୀଘ୍ର ସମ୍ଭବ ମାମଲାର ଚାର୍ଜସିଟ୍ ଦାଖଲ ହେବ।
ଏ ଘଟଣା ଘଟିଛି ରାତି 3ଟାରୁ 4ଟା ଭିତରେ, କିନ୍ତୁ ପୋଲିସ ଜାଣିଛି ତାର 2-3 ଘଣ୍ଟା ପରେ। ଯଦି ପୋଲିସ ପାଟ୍ରୋଲିଂ ସେଠି ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ସେ ଗାଡ଼ିରେ ଯେତେବେଳେ ସେମାନେ ବସିଥିଲେ, ପୋଲିସ ବି ମଧ୍ୟ ସେମାନଙ୍କୁ ପଚରା ଉଚରା କରିପାରିଥାନ୍ତା। କିନ୍ତୁ ଆଜି ସମାଜରେ ଅପରାଧୀମାନଙ୍କର ବ୍ୟବସ୍ଥା ଉପରେ, ସରକାର ଉପରେ, ପୋଲିସ ଉପରେ ଭୟ ନଥିବାରୁ ଏହିପରି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଆଜି ମହିଳାମାନେ ଅସୁରକ୍ଷିତ, ଆମ ଝିଅମାନେ ଅସୁରକ୍ଷିତ, ଆମ ବୋହୂମାନେ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ।
ପଚାରିଲୁ, ମହିଳା ଶିଶୁ ଡେସ୍କ କାହିଁ? ପ୍ରତ୍ୟେକ ଥାନାରେ ଆମର ମହିଳା ଶିଶୁ ଡେସ୍କ ରହିଛି, କିନ୍ତୁ ସେ ଥାନାରେ ମହିଳା ଶିଶୁ ଡେସ୍କ ପ୍ରପରଲି ଫଙ୍କସନ୍ କରୁନି, ଯାହା କ୍ରାଇଟେରିଆ ରହିଛି। ମୁଁ ପୂର୍ବତନ ମହିଳା କମିଶନ ହିସାବରେ ସାରା ଓଡ଼ିଶାରେ ବୁଲିଛି। ସେ ସମୟରେ ମହିଳା କମିଶନରେ ମହିଳା ଶିଶୁ ଡେସ୍କ ପ୍ରପରଲି ଫଙ୍କସନ୍ କରୁଥିଲା। ମହିଳା ଏବଂ ଶିଶୁମାନଙ୍କୁ ଡିଲ୍ କରିବାକୁ ହେଲେ, ମହିଳା ଏବଂ ଶିଶୁମାନେ ହେଉଛନ୍ତି ସମାଜର ସମ୍ବେଦନଶୀଳ ବ୍ୟକ୍ତିବିଶେଷ। ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ସହିତ ଆଲୋଚନା କରାଯିବ, ସେମାନଙ୍କ ସହିତ କିଭଳି ଭାବରେ ଫ୍ରେଣ୍ଡଲି କାମ କରାଯିବ, ସେଥିପାଇଁ ପୋଲିସ ବିଭାଗ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ ରହିବା ଦରକାର। ତାହା ମଧ୍ୟ ଅନୁଭବ କଲି, ତା ସେଠି ନାହିଁ।
ଦେଖନ୍ତୁ, ଘଟଣା ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ଆମେ ଏ କେସ୍ଟାକୁ ଅଟମୋଷ୍ଟ ଗୁରୁତ୍ୱ ସହ ଆମେ ନେଇଥିଲୁ ଆଣ୍ଡ କେସ୍ର ତଦନ୍ତ ପାଇଁ ଗୋଟେ ସିନିୟର ଅଫିସରକୁ ମଧ୍ୟ ଆମେ ଆପଏଣ୍ଟ କରିଛୁ। ଆଣ୍ଡ ଯେତେଟା ଆକ୍ୟୁଜ୍ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ହେଇଥିଲା। ଆଣ୍ଡ ଯାହା ତାଙ୍କର ମଲ୍ଟି ମାନେ ଏଣ୍ଟାୟାର ଟିମ୍ର ଏଫର୍ଟସ୍ ଯୋଗୁଁ ଲେସ୍ ଦେନ୍ 24 ଆୱାର୍ସ ଭିତରେ ଆଉଟ୍ ଅଫ୍ the six ପାଞ୍ଚ ଜଣ ଆକ୍ୟୁଜ୍ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ଆଣ୍ଡ ଯେଉଁ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡ କରିଛି, ତାକୁ ଆରେଷ୍ଟ କରିବା ପାଇଁ ବି ଆମର ଏଫର୍ଟସ୍ ବର୍ତ୍ତମାନ ଜାରି ଅଛି ଆଣ୍ଡ ଆମେ ହୋପଫୁଲ୍ ଅଛୁ କି ଆମେ ତାକୁ ଶୀଘ୍ର ଆରେଷ୍ଟ କରିବୁ। ରିଟନ୍ ରିପୋର୍ଟ ହିସାବରେ ବିଭିନ୍ନ ଦଫା ଲାଗିଥିଲା ଆଣ୍ଡ ସବସିକ୍ୱେଣ୍ଟଲି ଇନଭେଷ୍ଟିଗେସନରେ ଆଉ ଯେଉଁ ଆଙ୍ଗେଲ ଆସିବ, ସେଇ ହିସାବରେ ଆମେ ଦଫା ଗୁଡ଼ା ଯଦି କିଛି ଦରକାର ପଡ଼ିଲା, ଆମେ ସବସିକ୍ୱେଣ୍ଟଲି ଚାର୍ଜସିଟ୍ ସମୟରେ ତାକୁ ଆଡ଼୍ କରିବୁ।